ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଭୋରରୁ ବୋଇତ ବନ୍ଦାଣ ସହିତ ଡଙ୍ଗା ଭସାଣ ପର୍ବ ହୋଇଛି। ଆ କା ମା ବୈର ପବିତ୍ର ଧ୍ୱନିରେ ପୁରା ପରିବେଶ କମ୍ପି ଉଠିଛି। ଭୁବନେଶ୍ୱରର ବିନ୍ଦୁସାଗରରେ ମଧ୍ୟରାତ୍ରିରୁ ଏଥିପାଇଁ ଭିଡ଼ ଲାଗିଥିଲା। ଲୋକେ ବୋଇତ ଭସାଣ କରି ମହାନ ଐତିହ୍ୟକୁ ମନେ ପକାଇଛନ୍ତି। ଡଙ୍ଗାରେ ପାନ ପତ୍ର ସହିତ ଗୁଆ ରଖି ଦୀପ ଜାଳି ଡଙ୍ଗା ଭସାଇଛନ୍ତି। ଡଙ୍ଗା ଭସାଣକୁ ନଜରରେ ରଖି ବିନ୍ଦୁସାଗରରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। କୁଆଖାଇ ଏବଂ ଦୟାନଦୀ କୂଳରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପ୍ରଶାସନ ପକ୍ଷରୁ ବିନ୍ଦୁସାଗରରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପାଳନ କରାଯାଇଛି।
ବର୍ଷକୁ ଥରେ କାର୍ତ୍ତିକ ପୂର୍ଣ୍ଣିମା ଆସେ, ମନରେ ବହୁତ ଆନନ୍ଦ ଖୁସି। ବର୍ଷ ସାରା ଯାହା ପୂଜା ପର୍ବାଣୀ କରିଥାଉ, ତା ଆଜି ଡଙ୍ଗା ଭସେଇକିନା ତାକୁ ପାଳନ କରୁ, ବହୁତ ଖୁସି ଲାଗୁଛି।
ବହୁତ ହି ଭଲ ଲାଗୁଛି ଆସିକି ଭସେଇବାକୁ ସକାଳୁ ସକାଳୁ ଉଠିକିନା। ତ ମାସ ସାରା ତ ଯାହା ହେଲେ ବି ଆମେ ନନଭେଜ ଖାଉନା, ତ ତାପରେ ସେଇଠୁ ଆଜି ଭଲ ଲାଗୁଛି ସକାଳୁ ସକାଳୁ ଆସିକିନା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆମେ ସବୁ ବର୍ଷ ବି ଆସୁ। ଆଜି ଡଙ୍ଗା ଭସାଉ। ଡଙ୍ଗା ଭସେଇଲା ବେଳେ ଆମେ କହୁ ଅକା ମା ପୋଇ ଗୁଆ ପାନ ଥୋଇ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର, ଏମିତି କହୁ। ବହୁତ ଭଲ।